ସତ୍ୟବାଦୀ ବ୍ଲକ ପରିସରରେ ଅନ୍ତୋଦୟ ଗୃହ ଯୋଜନା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସତ୍ୟବାଦୀ ବ୍ଲକରୁ 102 ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଭାରେ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ସଭାପତିତ୍ୱ କରି କହିଥିଲେ, ସରକାରଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ ପର୍ଯ୍ୟନ୍ତ ଏହି ସୁଦୂର ପ୍ରସାରୀ ଗରିବ କଲ୍ୟାଣ ଯୋଜନାରେ ଯେଭଳି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥିପାଇଁ ଯାଞ୍ଚ କରୁଥିବା ପ୍ରତ୍ୟେକ କର୍ମଚାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସଭାରେ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ, ବିଧାୟକଙ୍କ ପ୍ରତିନିଧି ଏବଂ ଜୟପୁର ପଞ୍ଚାୟତ ସମିତି ସଭ୍ୟ ଦୀପକ ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ଅତିରିକ୍ତ ବିଡିଓ ସଲିଲ କୁମାର ଦାସ, ବ୍ଲକ ପ୍ରକଳ୍ପ ସଂଯୋଜକ ଦେବାଶିଷ ପତ୍ରୀ ପ୍ରମୁଖ ଯୋଗଦେଇ ଉକ୍ତ ଯୋଜନା ଉପରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହିତାଧିକାରୀମାନଙ୍କ ସହିତ ସମସ୍ତ ପଞ୍ଚାୟତର ଜନପ୍ରତିନିଧି ଏବଂ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ସମେତ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ୍ରିଲୋଚନ ରଥ।
କଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଇଏ କରୁଛନ୍ତି, ଅନ୍ତୋଦୟ ଗୃହ ଯୋଜନା ଯୋଉ ଦିଆଯାଉଛି, କେତେ ଲୋକଙ୍କୁ ଦିଆଗଲା ସତ୍ୟବାଦୀରେ ଆଉ କେଉଁଭଳି କାର୍ଯ୍ୟକ୍ରମ କରାଗଲା?
ଆଜି ଭବାନୀପାଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କଲାବେଳେ ସତ୍ୟବାଦୀରେ ମଧ୍ୟ ଆଜି ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ କରାହେଉଛି ଏବଂ ସତ୍ୟବାଦୀରେ 24ଟା ପଞ୍ଚାୟତରୁ 123 ଜଣଙ୍କୁ ଆଦେହରେ ସିଲେକ୍ସନ କରାଯାଇଛି ଦେବା ପାଇଁକା। ସେ 123 ଜଣ ଭିତରେ ବି ଆଉ କିଛି ଲୋକ ତା ଭିତରେ ଭୁଲବଶତଃ ତା ଦେହରେ କିଛି ପଞ୍ଚାୟତରେ ଭୁଲବଶତଃ ପାଇଛନ୍ତି। ଯେଉଁଠି ପାଇଁକା ଅନ୍ତୋଦୟ ଯୋଜନା, ଯେଉଁ ସମାଜର ଅନ୍ତରେ ଯେଉଁମାନେ ଶେଷରେ ଯେଉଁ ଲୋକମାନେ ଅଛନ୍ତି, ତାକୁ ଆଗକୁ ନେବା ପାଇଁ ଏଇ ଯୋଜନା ଆରମ୍ଭ ହେଇଛି। ତ ଯେଉଁଥିପାଇଁକା ହେଇଛି, ତ ଆଗରୁ ଟିକେ ଅଭ୍ୟାସ ଅଛି କିଛି ଲୋକଙ୍କର, ତେଣୁ ମଝିରେ ବସି ଟିକେ ଏପଟ ସେପଟ କରିଥିଲେ। ତାକୁ ନିଶ୍ଚିତ ଭାବରେ ତାକୁ ଦେଖାଯାଉଛି ଏବଂ ଆଗ ଭବିଷ୍ୟତରେ ମଧ୍ୟ ଆଗକୁ କଠିନରୁ କଠିନ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯିବ ଏବଂ ମଝିରେ ଦଲାଲ କିଏ ରହିବେ ନାହିଁ।
ଏବେ ଯୋଉ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଗୃହ ଦିଆଯାଉଛି, କିନ୍ତୁ ଗୋଟେ କଥା କରାଯାଇଛି ପିସି ବନ୍ଦ, ମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସହାୟତା ଏ ସରକାର ପହଞ୍ଚାଉଛନ୍ତି, ପୂର୍ବ ସରକାର ଏ ସରକାରଙ୍କୁ ନେଇ କଣ ମତ ରଖିବେ?
ପୂର୍ବ ସରକାରରେ ଆଗରୁ ମୁଁ କହିଛି, ସଭାରେ ବି କହିଛି ଏ କଥା ଯେ ମଝିରେ ଦଲାଲ ଥିଲେ, କିନ୍ତୁ ଏ ସରକାରରେ ଦଲାଲ ନାହିଁ। ଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ବିଧାୟକ, ଲୋକଙ୍କ ସାଂସଦ, ଏମାନେ ଲୋକଙ୍କ ପାଖକୁ ଯିବେ। ଲୋକଙ୍କ ଦ୍ୱାରା ଏ ସରକାର ଆସିଛି, ତ ଲୋକଙ୍କ ପାଇଁ କାମ ହେବ। ଆ ଦେହରେ ପିସି କୌଣସି ଗୋଟେ ଟଙ୍କାର ପିସି ନିଆଯିବ ନାହିଁ। ଯଦି କିଏ ନେଲା, ଆଜି 123 ଲୋକଙ୍କୁ ଚୟନ କରାଯାଇଛି, କିନ୍ତୁ ତା ଭିତରେ କିଛି ଅସୁବିଧା ଅଛି। କେତେଟା ପଞ୍ଚାୟତ ଗୋଟେ ଭୁଲ ଭାଲ ତା ଦେହରେ ପରିଚୟ ଅଛି, କିଛି ଭିତରେ ଆକୁ ପରୀକ୍ଷା ନିରୀକ୍ଷାରେ କିଛି ଭୁଲ ଅଛି। ଆଜି କିନ୍ତୁ 21ଟି ପଞ୍ଚାୟତ ଲୋକମାନଙ୍କୁ ଦିଆଯିବ। ତିନୋଟି ପଞ୍ଚାୟତକୁ ବାଦ ଦିଆଯାଇଛି, ତା ଦେହରେ ଭୁଲ ଅଛି, ତାର ଭୁଲ ଅଛି। ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କୁ ଦିଆଯିବ।
ଦଲାଲ ବି କଣ ରହିବ?
ଯେଉଁମାନେ ଦଲାଲ କରିବେ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଗ୍ରହଣ କରାଯିବ।
ମୋ ନାଁ ବିନୋଦିନୀ ଜେନା, ଗ୍ରାମ କଅଁଳପଡ଼ା ଆଉ ଆମ ପୋଷ୍ଟ ବଳରାମପୁର ଗଡ଼।
ଇଏ କ'ଣ କହିବେ, ଯୋଉ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେତେ ଦିନ ହେଲା ଘର ମିଳିନି?
2017 ବର୍ଷଠୁ ଆଜି 50 ବର୍ଷ ହେଲାଣି, ମୋତେ ଘର ଦେଇନାହାନ୍ତି। ସବୁବେଳେ କହିଲେ ହଁ ଦେବୁ, ଆ କରିବୁ, ତା କରିବୁ, କିଛି ମିଳିଲାନି।
କେତେ ଥର କାହା ପାଖକୁ ଦୌଡ଼ୁଥିଲେ?
ସମସ୍ତଙ୍କ ପାଖକୁ, ଏମଏଲଏ ସବୁ ଏମଏଲଏ ପାଖକୁ ଯାଇଛି, ସରପଞ୍ଚ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି।
କେମିତି ଚଳୁଥିଲେ ସେ ଘରେ?
ସେମିତି ତ ଚଳୁଛି, ଆଉ କ'ଣ କରିବି?
ସେ ଘରଟା କେମିତି ଥିଲା?
ଘର ଆମର ଆଜବେଷ୍ଟସ ଥିଲା।
କିଏ କିଏ ଘରେ ଅଛନ୍ତି? ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ଭାଇ ପାଖରେ ଅଛି, ମା ମରିଯାଇଛି, ଆଉ ଭାଇ ବଡ଼େଇ ଭାଇ ପାଖରେ ଅଛି। ଆଜି ଭାଇ ରଖିଛି, କାଲି ନ ରଖିବ।
ଆଜି ଯୋଉ ଘର ପାଇଲ, ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଘର ପାଇଲ, ତ ତାକୁ ନେଇ କ'ଣ କହିବ?
ଖୁସି ମୁଁ ବହୁତ।
କ'ଣ କହିବ?
ତାଙ୍କୁ ଧନ୍ୟବାଦ ଦଉଛି, ମୋତେ ଦେଲେ ବୋଲି ଘର। ମୁଁ ବହୁତ ଖୁସି।
ଆଜି ନୂଆ ସରକାର ଆସିଲା, ସେ କଥା କହିବ? ନୂଆ ସରକାର ଆସିଲା ପରେ
ନୂଆ ସରକାର ଆସିଲା ପରେ ମୁଁ ବହୁତ ଖୁସି ଅଛି, ମୋତେ ଦେଇଛନ୍ତି ଘର।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଅନ୍ତୋଦୟ ଗୃହ ଯୋଜନା କେମିତି କରାଯାଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟ ସରକାରଙ୍କର ଏହି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଅନ୍ତୋଦୟ ଗୃହ ଯୋଜନା, ଆମେ ବିଭିନ୍ନ ଭିନ୍ନକ୍ଷମ, ବିଧବା ମହିଳା ଏବଂ ପ୍ରାକୃତିକ ଏବଂ ମନୁଷ୍ୟକୃତ ଦୁର୍ବିପାକରେ ଯାହାର ଘର ପକ୍କା ଘର ନଥିବ, ସେମାନଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆମେ ବିଭିନ୍ନ ହିତାଧିକାରୀଙ୍କ ପାଖରେ ପହଞ୍ଚି ତାଙ୍କୁ ଆଜି କାର୍ଯ୍ୟାଦେଶ ଦେବା ପାଇଁ କୁହାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟର ଶୁଭାରମ୍ଭ ହେଲା ପରେ ସତ୍ୟବାଦୀ ଠାରେ କାର୍ଯ୍ୟାଦେଶ ବଣ୍ଟନର ମଧ୍ୟ ପ୍ରୋଗ୍ରାମ ଅଛି। ଆଜି ପ୍ରଥମ ପର୍ଯ୍ୟାୟରେ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟ ମାନେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଅଛି। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ କିସ୍ତି ମାଧ୍ୟମରେ ଏହାକୁ ବଣ୍ଟନ କରାଯିବ। ଆଜ୍ଞା, ସେ ଚୟନ ମାନେ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଜଣଙ୍କ ଆପ୍ଲିକେସନ ଆସୁଛି, ତା ମଧ୍ୟରେ ଆମେ ଇନକ୍ୱାରି କରିକି ତାକୁ ଆମେ ଚୟନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
କଣ ନାଁ କଣ ଆଙ୍କର?
ରଜନୀ ଜେନା।
ଘର କୋଉଠି?
ସିଙ୍ଗାଗୁଦା।
ଆଚ୍ଛା, କଣ ଆଙ୍କର ଅସୁବିଧା କଣ ହେଇଛି? ମାନେ କଣ ପାଇଁ ଆଜି ଆପଣ ଆସିଛନ୍ତି ବ୍ଲକକୁ, ଆଉ ଯୋଉ ଅଭିଯୋଗ କରୁଛନ୍ତି କଣ ହେଇଛି ତାଙ୍କର?
ଆଙ୍କର 3500 ଟଙ୍କା ପାଇବେ, ଇଏ ଅସୁବିଧା। ଆଙ୍କର 70% ଅଛି, ଚାଲିପାରୁନାହାନ୍ତି। ତାଙ୍କର ବି ବାପା ମା ମରିଯାଇଛନ୍ତି, ଭାଇ ଭାଉଜ। ଆଉ ସରକାର ଯଦି 3500 ଦିଅନ୍ତି ତାହେଲେ ଉପକୃତ ହୁଅନ୍ତି।
କେତେ ଥର ବ୍ଲକ ଆସିଲେଣି?
ଦୁଇଥର ଆସିଛି।
ଏବେ ବିଡିଓ କଣ କହିଲେ?
ବିଡ଼ିଓ ଆମକୁ ଛାଡ଼ିଦେଲେନି।
ନାଇଁ, ଏବେ ବିଡିଓ କହିଲେ ଯେ ଆପଣ ଦରଖାସ୍ତ ଲେଖିକି ଦେବେ ବୋଲି ଯୋଉ କହିଲେ, କଣ କହିଲେ?
ଦରଖାସ୍ତ ଲେଖିକି ଦେଲେ ନମିନି ହାତରେ, ଆମେ ସେଠୁ ଗ୍ରହଣ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.